Hello friends, welcome to ଆମ ସ୍କୁଲ। ଆମେ ଦଶମ ଶ୍ରେଣୀର ତ୍ରିକୋଣମିତି ଆଲୋଚନା କରୁଥିଲେ। ଅଲରେଡ଼ି ଆମେ ତ୍ରିକୋଣମିତିର ବେସିକ୍ କନସେପ୍ଟ ଏବଂ ଅନୁଶୀଳନୀ 4 ଏର ଆମେ 6 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଅଲରେଡ଼ି ଡିସ୍କସନ୍ କରିଛନ୍ତି। ଆଜି ଆମେ 7 ନମ୍ବର କୋଶ୍ଚିନ୍ ଆଲୋଚନା କରିବା। ଯଦି ତୁମେ ପୂର୍ବ ଭିଡ଼ିଓ ଦେଖିନାହ ପିଲେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ତୁମେ ଯାଇକି ଦେଖିପାର। ଯଦି ଭିଡ଼ିଓଟି ଭଲ ଲାଗୁଛି, ତୁମେ ଲାଇକ୍ କର, ତୁମ ସାଙ୍ଗମାନଙ୍କୁ ସେୟାର କର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାର। ଠିକ୍ ଅଛି, ଚାଲ ଆମେ 7 ନମ୍ବର କୋଶ୍ଚିନ୍ ଡିସ୍କସନ୍ କରିବା। କହିଲା, ପ୍ରମାଣ କର ଯେ cos 90 minus theta into cosec 180 minus theta equal to 1। ଏଇଟା ପୁରା ଡାଇରେକ୍ଟ ଆମର ଫର୍ମୁଲା ଅନୁସାରେ ଆସୁଛି ପିଲେ। ତମେ 90 ମାଇନସ୍, 90 ପ୍ଲସ୍, 180 ମାଇନସ୍ର ସୂତ୍ର ଯଦି ଜାଣିନାହ ପିଲେ, ଆଉ ଆକୁ ସହଜରେ ମନେ ରଖିବାକୁ ଚାହୁଁଛ ପିଲେ, ତମେ ଆ ପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଛି, ତମେ ଯାଇ ଦେଖିପାର, ତମକୁ ସୁବିଧା ହେବ, ସହଜ ଲାଗିବ ଏଇ କୋଶ୍ଚିନ୍ ପିଲେ। ଠିକ୍ ଅଛି, ଆମେ LHS ନେଇଯିବା। Cos 90 minus theta କ'ଣ ପିଲେ ନା sin theta, ତେଣୁ sin theta into cosec 180 minus theta କୋଉ ଥିଟା ପିଲେ ନା cosec theta ହେଲା। ଆମକୁ ଏଇଟା ପ୍ରମାଣ କରିବାକୁ କହିଛି 1 ବୋଲି। କୋସେକ୍ ଥିଟା ଆଉ ସାଇନ୍ ଥିଟା ଅଛି। ଆମେ କୋସେକ୍ ଜାଣିଛନ୍ତି, କୋସେକ୍ର ବ୍ୟୁତ୍କ୍ରମ ସାଇନ୍, ସାଇନ୍ର ବ୍ୟୁତ୍କ୍ରମ ମଧ୍ୟ କୋସେକ୍। ତେଣୁ ଆମକୁ ଯେକୌଣସି ଗୋଟେକୁ ଆମକୁ ବ୍ୟୁତ୍କ୍ରମରେ ବଦଳାଇବାକୁ ପଡ଼ିବ। ତମେ ଚାହିଁଲେ ସାଇନ୍କୁ ବଦଳାଇ ପାରିବ, କୋସେକ୍କୁ ବଦଳାଇ ପାରିବ। ମୁଁ ସାଇନ୍କୁ ବଦଳାଉଛି, ତା ଅର୍ଥ ମୁଁ ସାଇନ୍ ବଦଳରେ ଲେଖିବି 1 by cosec theta into cosec ଥିଟାକୁ cosec theta ରହିଲା, କଟିଗଲା, ଆନ୍ସର ଆସିଲା 1। ଠିକ୍ ଅଛି ପିଲେ, ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କହିଲା cos 29 plus sin 159 degree by sin 61 plus cos 69 degree equal to ମୋତେ 1 ପ୍ରମାଣ କରିବାକୁ କହିଛି ପିଲେ। ଠିକ୍ ଅଛି, ଯିବା। ଏଇଟା ଆମକୁ କେମିତି କରିବା ଦେଖ ପିଲେ। ଏଠି ଅଛି 29, ଏଠି ଆମର ଅଛି 159, ଏଠି ଅଛି 61, ଏଠି ଅଛି cos 69। ଭଲସେ ଲକ୍ଷ୍ୟ କର, 29 ଆଉ 61 ମିଶିକି ହେବ 90। ତେଣୁ ମୁଁ ଭାବିଲି ମୁଁ 29କୁ ସ୍ଥିର ରଖିମି ଏବଂ 69 ବଦଳରେ 90 ମାଇନସ୍ 29 କରିବି। ତେଣୁ ଏ ଦୁଇ ଜଣ ଭିତରେ ଫିକ୍ସ ହେଇଗଲା। ଏଟାକୁ ଯିବା ପିଲେ, 159 ଅଛି, ତୁମେ 159କୁ 90 ପ୍ଲସ୍ କରିପାର, 180 ମାଇନସ୍ କରିପାର, କିନ୍ତୁ ମୁଁ ଆଗେ ଦେଖିମି କ'ଣ କଲେ ମୋତେ ସାନ କୋଣଟା ଆସୁଛି। ଏଟାକୁ ଆମେ ପିଲେ 159 ଅର୍ଥ 90 ପ୍ଲସ୍ 69। ଅଲରେଡ଼ି ମୋତେ ମୋ ପାଖରେ 69 ଅଛି, ତେଣୁ ମୁଁ 159 ବଦଳରେ 90 ପ୍ଲସ୍ 69 କରିବି, 180 ମାଇନସ୍ କରିବା ଆବଶ୍ୟକ ନାହିଁ। ତେଣୁ ମୋର ସ୍ଥିର ହେଲା। ଏଠି ଲେଖିଲି cos 29 plus sin 159 ବଦଳରେ 90 plus 69 by sin 61 ବଦଳରେ 90 minus 29 plus cos 69 ହେଲା ପିଲେ। ଆକୁ କ'ଣ ଲେଖିଲି ପିଲେ? Cos 29କୁ 29 ରହିଲା, sin 90 plus theta କୋଉ ଥିଟା ନା cos theta, cos 69। Negative ହେବାର ପ୍ରଶ୍ନ ଉଠୁନି, 90ରୁ 180 ଭିତରେ sin ଆଉ cosec positive, by sin 90 minus theta କୋଉ ଥିଟା ପିଲେ ନା cos theta, cos 29 plus cos 69। Cos 29 plus cos 69, cos 29 plus cos 69 କଟିଗଲା ପିଲେ, ଆନ୍ସର ଆସିଲା 1। ଆମକୁ 1 ହିଁ ପ୍ରମାଣ କରିବାକୁ କହିଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Sin square 70 degree plus cos square 110 degree ପ୍ରମାଣ କରିବାକୁ ପଡ଼ିବ 1 ବୋଲି। ଠିକ୍ ଅଛି, ଯିବା। ଭଲସେ ଲକ୍ଷ୍ୟ କର, 70 ଆଉ 110 ମିଶିଲେ 180। ତେଣୁ ମୁଁ ଯେଉଁଟା କହିଲେ ଜଣକୁ ଭାଙ୍ଗି ପାରିବି। ମୁଁ ବଡ଼ଟାକୁ ଭାଙ୍ଗୁଛି, 110 ବଦଳରେ ମୁଁ ଲେଖିବି 180 ମାଇନସ୍ 70। ଗୋଟେ ପିଲା କହିବ, ମୁଁ ତାକୁ 90 ପ୍ଲସ୍ 20 କାହିଁକି ଲେଖିପାରିବିନି? ଲେଖିପାରିବ ପିଲେ, କିଛି ଅସୁବିଧା ନାହିଁ। ଯଦି ଆକୁ 90 ପ୍ଲସ୍ 20 କରିବ, ଆକୁ ଫେରେ 90 ମାଇନସ୍ 20 କରିବ, ଆଉ ଗୋଟେ ଷ୍ଟେପ୍ ତୁମକୁ ଅଧିକ ହେବ। ତେଣୁ ସବୁବେଳେ ଚେଷ୍ଟା କରିବ ମୁଁ କେମିତି ଭାଙ୍ଗିଲେ ମୋତେ ସାନ କୋଣଟା ଆସୁଛି। ମୁଁ 110 ବଦଳରେ 90 ମିଶାଣ 20 କରିବି, ମୋ ପାଖରେ ଏଠି 20 ନାହିଁ। 180 ଫେଡ଼ାଣ 70 କରିପାରିବି, ମୋ ପାଖରେ ଏଠି 70 ଅଛି, ତେଣୁ ମୁଁ ସହଜରେ କରିବି, କାହିଁକି ଆଉ ଗୋଟେ ଷ୍ଟେପ୍ ଅଧିକ କରିବି? ଲେଖିଲି sin square 70 plus cos 110 ବଦଳରେ ଲେଖିଲି 180 ମାଇନସ୍ 70 ହେଲା ପିଲେ, ର ସ୍କୋୟାର। ଏଟା ହେଇଗଲା sin square 70 plus cos 180 minus theta କୋଉ ଥିଟା ପିଲେ ନା cos theta, minus cos theta। 180 ରହିଲା ମାନେ ଯାହା ପାଇଁ ସେ cos theta, ଆଉ 180 ମାଇନସ୍ ଆଉ 90 ପ୍ଲସ୍ରେ କେବଳ ସାଇନ୍ ଆଉ କୋସେକ୍ ପଜିଟିଭ୍, ଯେହେତୁ ଏଠି cos ଅଛି ତେଣୁ ନେଗେଟିଭ୍ ହେବ, ର ସ୍କୋୟାର। ଇଏ ହେଇଗଲା sin square 70 degree minus cos 70ର square ହେଲା cos square 70। Sin square theta plus cos square theta 1, ଆମେ ନାଇନ୍ଥରେ ଜାଣିଛନ୍ତି। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Sin square 110 degree plus sin square 20 degree equal to ମୋତେ 1 ପ୍ରମାଣ କରିବାକୁ ପଡ଼ିବ। ଦେଖ ପିଲେ, ସେମ୍ କ୍ୱେଶ୍ଚିନ୍, ସେମ୍ ଷ୍ଟାଇଲ୍ର କ୍ୱେଶ୍ଚିନ୍ ଆସିଲା। ମୋତେ ଏଠି 110 ଅଛି, ମୁଁ 110କୁ 180 ମାଇନସ୍ 70 କରିପାରିବି, କିନ୍ତୁ ମୋ ପାଖରେ ଏଠି 70 ନାହିଁ।
90 ପ୍ଲସ୍ 20 କରିପାରିବି। ମୋ ପାଖରେ 20 ଅଛି, ତେଣୁ ମୁଁ 90 ପ୍ଲସ୍ 20 କରିବି। 180 ମାଇନସ୍ 70 କରିବା କ'ଣ ଆବଶ୍ୟକ? ତେଣୁ ଆସିଲା ଏଠି ମୋତେ ସାଇନ୍ 90 ପ୍ଲସ୍ 20 ର square plus sine square 20। Sine 90 plus theta ପିଲେ cos theta, cos 20 ର square plus sine square 20। Cos 20 ର ସ୍କୋୟାର ହେଲା cos square 20 plus sine square 20। Cos square theta plus sine square theta 1। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲେ। କ୍ୱେଶ୍ଚିନ୍ଟା ପିଲେ ଇମ୍ପୋର୍ଟାଣ୍ଟ, ମ୍ୟାକ୍ସିମମ୍ ଟାଇମ୍ରେ ଏ କ୍ୱେଶ୍ଚିନ୍ଟା ଏକ୍ଜାମ୍ରେ ପଡ଼େ। ଚାଲ ଦେଖିବା, LHS ନେବା। Sec square theta plus cosec square 180 minus theta। ଠିକ୍ ଅଛି ପିଲେ, sec square theta କୁ sec square theta ରହିଲା, plus cosec 180 minus theta, cosec theta ର ସ୍କୋୟାର କ'ଣ ହେଇଯିବ ପିଲେ ନା cosec square theta। ଯଦି ନ ଜାଣିପାରୁଛ, ମୁଁ ତାକୁ ସିମ୍ପଲରେ ଆଉ ଥରେ ଲେଖିଦେଉଛି ପିଲେ। ଏମିତି ହେବ ପିଲେ, ସ୍କୋୟାର ହେଲେ ଏଇଟା ହେଇଗଲା sec square theta plus cosec 180 minus theta। କେଉଁ ଥିଟା ନା cosec theta ର ସ୍କୋୟାର, ତେଣୁ ହେଇଯିବ cosec square theta। ମୁଁ ଏଇ ଜାଗାରେ ଆସିକି ପହଞ୍ଚିଲି। ମୋତେ କିନ୍ତୁ ଦେଇଛି cosec square theta ଗୁଣନ sec square theta ଗୁଣନ cosec square theta। ମୋର ବାହାରିଲା sec square theta ମିଶାଣ cosec square theta, ତେଣୁ ମୋର ହେଲାନି। ତ୍ରିକୋଣମିତିରେ ଯେଉଁ ଜାଗାରେ ମୁଁ କୌଣସି ଜିନିଷ ପାଉନି, କିଛି ଜାଣିପାରୁନି, ସେଠି ମୁଁ କ'ଣ କରିବି? ସବୁ ଫଙ୍କସନ୍କୁ ସାଇନ୍ ଆଉ କସ୍ରେ କନଭର୍ଟ କରିବାକୁ ଚେଷ୍ଟା କରିବି। ତେଣୁ ଏଠି ମୁଁ କ'ଣ କଲି ନା cosec square sec square ଥିଟାଟାକୁ ଲେଖିନି 1 by cos square theta, cosec square theta ଲେଖିନି 1 by sine square theta ଲେଖିପାରିବି ତାର ବ୍ୟୁତ୍କ୍ରମ ଅନୁସାରେ। ଏଠି ମୋର ଲସାଗୁ କ'ଣ ହେଇଗଲା ପିଲେ ନା ସାଇନ୍ ସ୍କୋୟାର ଥିଟା ଗୁଣନ cosec cos square theta ହେଲା ପିଲେ। ସାଇନ୍ ସ୍କୋୟାର ଥିଟା ଗୁଣନ କସ୍ ସ୍କୋୟାର ଥିଟା, ଏ ଦୁଇଟାଙ୍କ ଲସାଗୁ। ଏତିକିରେ କସ୍ ସ୍କୋୟାର ଥିଟା ହରିଲେ ବଳିବ ସାଇନ୍ ସ୍କୋୟାର ଥିଟା, ତାକୁ ନେଇ ୱାନ୍ରେ ଗୁଣିଲେ ହେଲା ସାଇନ୍ ସ୍କୋୟାର ଥିଟା ପ୍ଲସ୍ ଏଇଟାରେ ସାଇନ୍ ସ୍କୋୟାର ଥିଟା ହରିଲେ ବଳିବ କସ୍ ସ୍କୋୟାର ଥିଟା, ଉପରେ ୱାନ୍ରେ ଗୁଣିଲେ ନେ ହେବ କସ୍ ସ୍କୋୟାର ଥିଟା। କୁହ ପିଲେ, sine square theta plus cos square theta କେତେ ନା ୱାନ୍ ବାଇ ତଳେ ଅଛି ମୋର କ'ଣ ପିଲେ ନା କସ୍ ସ୍କୋୟାର ଥିଟା ଗୁଣନ ସାଇନ୍ ସ୍କୋୟାର ଥିଟା ହେଲା। ମୁଁ ଆକୁ ପାର୍ଟ କରି ଲେଖିପାରିବି ପିଲେ, 1 by cos square theta ଗୁଣନ 1 by sine square theta। କୁହ ପିଲେ, 1 by cos square theta କ'ଣ ନା ସେକ୍ ସ୍କୋୟାର ଥିଟା ଗୁଣନ 1 by sine square theta ପିଲେ କ'ଣ ନା କୋସେକ୍ ସ୍କୋୟାର ଥିଟା। ଇଏ ହେଲା ପିଲେ RHS। ବୁଝିପାରିଲ ପିଲେ? ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମୋତେ ଏଇଟା ପ୍ରମାଣ କରିବାର ଅଛି 1 ବୋଲି। ଠିକ୍ ଅଛି, ମୋତେ ଯାହାର ମୂଲ୍ୟ ଅଛି ମୁଁ ତାର ମୂଲ୍ୟ ପକାଇଦେବି। ଦେଖ, 2 ସାଇନ୍ ଥିଟା ଗୁଣନ sec 90 plus theta। 90 ରହିଲା ମାନେ ସେକ୍ ପାଇଁ କ'ଣ ହେବ ନା କୋସେକ୍। 90 ପ୍ଲସ୍ ଅଛି ବର୍ତ୍ତ 90ରୁ 180 ଭିତରେ ସାଇନ୍ ଆଉ କୋସେକ୍ ପଜିଟିଭ୍, ଆଉ ସମସ୍ତେ ନେଗେଟିଭ୍। ଏଠି ସେକ୍ ଅଛି, ତେଣୁ ନେଗେଟିଭ୍ ହେଇଯିବ, minus cosec theta into sine 30ର ମୂଲ୍ୟ ପିଲେ ଟେବୁଲରେ ଅଛି କେତେ ନା 1/2 into tan 135। 135ର ମୂଲ୍ୟ ଯାହା 45ର ମୂଲ୍ୟ ସେୟା, କେବଳ ଗୋଟେ ମାଇନସ୍ ଆଡ଼୍ ହେଇଯିବ। ତେଣୁ 45 କେତେ? 1, 135 ହେଇଯିବ ମାଇନସ୍ 1 ହେଲା ପିଲେ। 2କୁ 2 ରହିଲା, ସାଇନ୍ ଥିଟା ରହିଲା, ମାଇନସ୍ ରହିଲା। ମୁଁ କୋସେକ୍ ଥିଟାରେ ରଖିପାରିବି 1 ବାଇ ସାଇନ୍ ଥିଟା। ତୁମେ କହିବ ପିଲେ, ମୁଁ ଜାଣିବି କେମିତି? ମୁଁ କେମିତି ଜାଣିବି ଏଟାକୁ ଭାଙ୍ଗିବାକୁ ପଡ଼ିବ? କିଛି ଦରକାର ନାହିଁ। ମୋତେ ପ୍ରମାଣ କରିବାକୁ 1 କହିଛି, ତା ଅର୍ଥ କୌଣସି ଫଙ୍କସନ୍ ତ୍ରିକୋଣମିତିର କୌଣସି ଅନୁପାତ ରହିବନି। ରହିବନି ଅର୍ଥ ତାକୁ ବ୍ୟୁତ୍କ୍ରମରେ ଆଣିଲେ ତ କଟିବ, ନହେଲେ କଟିବ କେମିତି? ଗୁଣନ 1/2 ଗୁଣନ ମାଇନସ୍ 1, sine theta sine theta ପିଲେ କଟିଗଲା, 2 2 କଟିଗଲା, ମାଇନସ୍ ମାଇନସ୍ ପ୍ଲସ୍, ୱାନ୍ରେ ୱାନ୍ ଗୁଣିଲେ ୱାନ୍। ଇଏ ହେଲା RHS। ହେଲା ପିଲେ, ଜାଣିପାରିଲ? ଠିକ୍ ଅଛି ପିଲେ, ଆମର 7 ନମ୍ବର କ୍ୱେଶ୍ଚିନ୍ ସରିଲା ପିଲେ। ଆମେ ନେକ୍ସଟ ଭିଡ଼ିଓରେ 8 ନମ୍ବର କ୍ୱେଶ୍ଚିନ୍ ଆଲୋଚନା କରିବା। Thank you, ପୁଣି ଦେଖା ହେବ।